ମଧ୍ୟାହ୍ନ ଭୋଜନ ଖାଇ 21 ପିଲା ଅସୁସ୍ଥ, 9 ଗୁରୁତର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ସ୍ଥିତ ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରେ। ଯାହା ସୂଚନା ରହିଛି, ଗତ 31 ତାରିଖ ଦିନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ 21 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ କବି ସୂର୍ଯ୍ୟନଗର ଓ ଆଉ କେତେ ଜଣଙ୍କୁ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଗୁରୁତର ଥିବା 5 ଜଣଙ୍କୁ ବ୍ରହ୍ମପୁର ପଠାଯାଇ ଚିକିତ୍ସା କରାଯାଉଛି। ଘଟଣା ସମ୍ପର୍କରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭଗବାନ ସେଠୀ କବି ସୂର୍ଯ୍ୟନଗର ବିଓଙ୍କୁ ଲିଖିତ ଜଣାଇବା ପରେ ଘଟଣାର ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣାଯାଇଥିଲା। ତେବେ ଘଟଣାର 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଅଧିକାରୀ ବିଦ୍ୟାଳୟ କିମ୍ବା ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। କେଉଁ କାରଣରୁ ଏପରି ଘଟଣା ଘଟିଲା କେହି ଜାଣିପାରୁନଥିବା ବେଳେ କେହି କହୁଛି ଫାଇଲେରିଆ ଟ୍ୟାବଲେଟ୍ ଖାଇ ତ ଆଉ କେହି କହୁଛି ବିଦ୍ୟାଳୟରେ ଖାଦ୍ୟ ଖାଇବା ପରେ ପିଲାମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ କବି ସୂର୍ଯ୍ୟନଗର ବିଓ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସାଧାରଣରେ ଆଲୋଚନା ହେଉଛି ଯେ 21 ଜଣ ପିଲା ଅସୁସ୍ଥ ହେବା ପରେ ମଧ୍ୟ ଗଞ୍ଜାମ ଡିଇଓଙ୍କ ନୀରବତା ସାଙ୍ଗକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଆଖି ବୁଜି ଦେଇଥିବା ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ କହିଛନ୍ତି ଯେ କେଉଁ କାରଣରୁ ହେଲା ସେ ଜାଣିନାହାନ୍ତି, ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଏତେ ବଡ଼ ଘଟଣା ପରେ ଜିଲ୍ଲା ଅଧିକାରୀଙ୍କ ଦାୟିତ୍ୱହୀନତା କାମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପିଲାଙ୍କ ଜୀବନ ସହ ଖେଳୁଛି ପ୍ରଶାସନ ବୋଲି ଅଭିଯୋଗ ହୋଇଛି। କିଏ ତଦନ୍ତ କରିବ, ଭୁଲ କାହାର, ଜିଲ୍ଲା ଶିକ୍ଷା ବିଭାଗ ନୀରବ କାହିଁକି ବୋଲି ପ୍ରଶ୍ନ ଉଠୁଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
Sahu, BO Kabisuryanagar.
Sir, କ'ଣ କହିବେ? ଅଭିଯୋଗ ଆସୁଛି କି ଗୌଡ଼ସାହି ବିଦ୍ୟାଳୟରେ 25ରୁ ଉର୍ଦ୍ଧ୍ୱ ପିଲା ଅସୁସ୍ଥ ହୋଇଛନ୍ତି ମଧ୍ୟାହ୍ନ ଭୋଜନ ଖାଇକି। ଏହାକୁ ନେଇକି କେତେବେଳେ ଆପଣ ଅଭିଯୋଗ ପାଇଲେ?
ମଧ୍ୟାହ୍ନ ପିଲା ଅସୁସ୍ଥ ଅଛନ୍ତି ସତ୍ୟ, କିନ୍ତୁ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ଅଛନ୍ତି ସେଇଟା ସତ୍ୟାସତ୍ୟ କହିବାଟା ଠିକ୍ ହେବନି। ଯେହେତୁ ଆମକୁ 31 ତାରିଖ ଦିନ ଅପରାହ୍ନ ଘଣ୍ଟେ ବେଳକୁ ଏଠିର ପ୍ରଧାନ ଶିକ୍ଷକ ଯେ ପିଲା ଅସୁସ୍ଥ ଅଛନ୍ତି ବୋଲି ଆମକୁ ରିପୋର୍ଟ କରିଥିଲେ। ସେ ଅନୁଯାୟୀ ଆମେ ମେଡ଼ିକାଲକୁ ଯୋଗାଯୋଗ କରିଥିଲୁ ଆଉ ତା ଦରଖାସ୍ତଟାକୁ ମଧ୍ୟ ମେଡ଼ିକାଲକୁ ପଠାଇଥିଲୁ। ମେଡ଼ିକାଲ ବାଲା ଆସିକରି ମଧ୍ୟ ଏଠି ତାଙ୍କର ପରୀକ୍ଷା ଯାଞ୍ଚ କରିଥିଲେ, ବିଭିନ୍ନ ପ୍ରକାର ଇଏ କରିଥିଲେ, ମେଡ଼ିସିନ ପତ୍ର ଦେଇଥିଲେ। ଆଉ ଶୁଣିବାକୁ ପାଉଛୁ ଏଠି 21ଟା ପିଲା ଆକ୍ରାନ୍ତ ହେଇଛନ୍ତି, ଆଉ ତା ଭିତରେ ଗୋଟେ 17 ନା 18 ପିଲା ଭଲ ହେଇକରି ଆସିଲେଣି ହେରି। ଯେଉଁ ଆଜିର ଉପସ୍ଥିତି ବର୍ତ୍ତମାନ ଯେଉଁମାନେ କି ଅସୁସ୍ଥ ଥିଲେ ତା ଭିତରେ 4 ଜଣ ପିଲା କ୍ଲାସ୍ ଚତୁର୍ଥ ଆସିଛନ୍ତି। ସେମାନଙ୍କୁ ପଚାରିଲୁ, ମୁଁ କହିଲି କ'ଣ ମଧ୍ୟାହ୍ନ ଭୋଜନ ଖାଇ? ନା ନାଇଁ, ମଧ୍ୟାହ୍ନ ଭୋଜନ ଖାଇ ଆମେ ଅସୁସ୍ଥ ନଥିଲୁ, ଅନ୍ୟ କାରଣ ହେଇଥିଲା ବୋଲି ସେମାନଙ୍କର ବୟାନ ଥିଲା। ଆଉ ତଥାପି ଆମେ ଆହୁରି ଇନକ୍ୱାରି ଡିଟେଲ୍ କରୁଛୁ, ତାର ପ୍ରତି ଜିନିଷକୁ ଆମେ ଦେଖୁଛୁ। ତାପରେ ମୁଁ ଆଉ ତା ପରବର୍ତ୍ତୀ ସମୟରେ ଆମର ପାଚିକାମାନଙ୍କ ପାଖକୁ ଯାଇଥିଲି, ପରିଷ୍କାର ପରିଚ୍ଛନ୍ନ ଘୋଡ଼ାଘୋଡ଼ି ଏସବୁ ଉପରେ କୌଣସି ଅଘଟଣ ହେଇଥିଲା କି? ସେମାନେ ମଧ୍ୟ କହିଲେ ନାଇଁ ଆଜ୍ଞା, ଆମେ ଆ ପ୍ରତି ସଚେତନ ଅଛୁ, ଯେହେତୁ ଆମେ ତାଲିମ ପାଇଥିଲୁ, ପ୍ରତି ଜିନିଷକୁ ଆମେ ଇଏ ଦାୟିତ୍ୱ ନେଇକରି କରିଥିଲୁ, ଘୋଡ଼ାଘୋଡ଼ି କରିକିରି ଖାଦ୍ୟ ପରିବେଷଣ କରିଥିଲୁ। ଆଉ ମୁଁ କହିଲି ଖାଦ୍ୟ ଉପରେ କ'ଣ ନିମ୍ନମାନର ଥିଲା କି? ସେ କହିଲେ ନାଇଁ, ଖାଦ୍ୟ ମଧ୍ୟ ନିମ୍ନମାନର ନଥିଲା, ଖାଦ୍ୟ ମଧ୍ୟ ଗୁଣାତ୍ମକ ଥିଲା, ଆଉ ପ୍ରତି ପ୍ରଧାନ ଶିକ୍ଷକ ସବୁ ଜିନିଷ ଆକୁ ଯୋଗାଇ ଦେଉଛନ୍ତି।
ହେଲେ କ'ଣ?
ମୋ ନାଁ ଭଗବାନ ସେଠୀ, ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ମାନେ ଇନଚାର୍ଜ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ? ଅଭିଯୋଗ ଆସୁଛି କି ବିଦ୍ୟାଳୟର 25ରୁ ଉର୍ଦ୍ଧ୍ୱ ପିଲା ଗୁରୁତର ରହିଛନ୍ତି ମଧ୍ୟାହ୍ନ ଭୋଜନ ଖାଇକି। ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ମଧ୍ୟାହ୍ନ ଭୋଜନ ଖାଇକିରି ହେଇଛନ୍ତି କ'ଣ ମୁଁ ଜାଣିପାରୁନି, କିନ୍ତୁ ପାଣିରୁ ହୋଇଛି କି ପରିବେଶ ତରଫରୁ ହେଇଛି ମୁଁ ତାହା ଠିକ୍ ଭାବେ ଜାଣିପାରୁନାହିଁ। ମେଡ଼ିକାଲ ଟିମ୍ ଆସିଲେ ଯାହା ପରୀକ୍ଷା କରି କହିବେ। ଆଉ
ହେଲେ କେତେ ପିଲା ଅସୁସ୍ଥ ହେଇଛନ୍ତି?
21 ଜଣ ପିଲା ଅସୁସ୍ଥ ହେଇଛନ୍ତି।
ପିଲା କୋଉଠି ଅଛନ୍ତି?
ପିଲା ଆସ୍କାରେ ଅଛନ୍ତି 5 ଜଣ, ବ୍ରହ୍ମପୁରରେ 2 ଜଣ, ଆଉ ଅଧିକାଂଶ ପିଲା ସୁସ୍ଥ ହେଇକରି ଘରକୁ ଫେରିଲେଣି।
ହେଲେ କେବେ ସବୁ ଏମିତି ଆକ୍ରାନ୍ତ ବାହାରିଲେ?
ଗତ ଶନିବାର ଦିନ ଏକା ଜଣାପଡ଼ିଲା। ଶୁକ୍ରବାର ଦିନ ଖାଦ୍ୟ ଖାଇଛନ୍ତି, ଆଉ ଶନିବାର ଦିନ ଜଣାପଡ଼ିଲା।
ବର୍ତ୍ତମାନ ପିଲାଙ୍କ ଉପରେ ନେଇକି ଆପଣ ଉପଯୁକ୍ତ ଅଧିକାରୀ ଜଣେଇଲେଣି?
ମୁଁ ଯେମିତି ଶୁଣିଲି ସେମିତି ଜଣେଇଲି, ବିଓ ସାର୍ଙ୍କୁ ଜଣେଇଲି। ବିଓ ସାର୍ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଜଣେଇଲେ। ମେଡ଼ିକାଲ ଷ୍ଟାଫ୍ ଆସିକିରି ଏଇଠି ଦେଖିକିରି ଗଲେ।
ସରପଞ୍ଚ ପ୍ରତିନିଧି ଆଦିତ୍ୟନାଥ ତ୍ରିପାଠୀ। ଦେଖନ୍ତୁ, ବର୍ତ୍ତମାନ ଆଠଗଡ଼ପାଟଣା ତଳଗୌଡ଼ ସାହିରେ ଯେଉଁ ପ୍ରକାର ଡାଇରିଆ ଲାଗିଛି, ଏଇଟା ବର୍ତ୍ତମାନ 21 ଜଣ ପିଲା ସେଥିରେ ଏଫେକ୍ଟେଡ଼ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 7-8 ଜଣ ମେଡ଼ିକାଲରେ ଅଛନ୍ତି, ଆଉ ଅନ୍ୟମାନେ ଭଲ ହେଇ ଆସିଲେଣି। ଆମେ ପଞ୍ଚାୟତ ତରଫରୁ ବିଭିନ୍ନ ସମୟରେ ଏଇ ଅଞ୍ଚଳର କାର୍ଯ୍ୟ କରୁଛୁ ଏବଂ ଡ୍ରେନ୍ ଫ୍ରେନ୍ ଯେଉଁ ଆଗରେ ଅଛି ତାକୁ ସଫାସୁତୁରା କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍କୁଲକୁ ଆସି ଆମେ ତଦାରଖ କରୁଛୁ।
ହେଲେ ଏ ଯୋଉ ଅବ୍ୟବସ୍ଥା, ଭାବୁଛନ୍ତି କି ଅନ୍ୟ ସ୍କୁଲରେ ମଧ୍ୟ ଏଭଳି ଦେଖାଯାଇଛି କି ସ୍ଥିତି?
ଆଉ ବର୍ତ୍ତମାନ ତ ଡାଇରିଆ ସିଜନ୍, ପ୍ରତି ସ୍କୁଲର କିଛି କିଛି ଛାତ୍ର ମଧ୍ୟ ଏଫେକ୍ଟେଡ଼ ହେଇଛନ୍ତି। ଏ ସ୍କୁଲର ମାତ୍ର ବହୁତ ପିଲା ଏଫେକ୍ଟେଡ଼ ହେଇଛନ୍ତି। ଯାହା ଏଇଟା ଆମର କ'ଣ ପାଇଁ ହେଇଛି, ଏଇଟା ଆମର ତର୍ଜମା କରାଯାଉ। ଏ ପିଲା ସ୍କୁଲ ପିଲାମାନେ କ'ଣ ପ୍ରକାରେ ଅସୁବିଧା ଭୋଗ କଲେ, ତାହା ଔଷଧ ଦ୍ୱାରା କିମ୍ବା ପାଣି ଦ୍ୱାରା କିମ୍ବା ଖାଦ୍ୟ ପଦାର୍ଥ ଫୁଡ଼୍ ପଏଜନ୍ ହେଇଛି, ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।